ଭାରତ ବିରୋଧରେ ପାକିସ୍ତାନର ସାଙ୍ଘାତିକ ଅଭିଯୋଗ। ଅଜବ କଥା କହିଲେ ପୂର୍ବତନ ପାକିସ୍ତାନୀ କ୍ରିକେଟର। କହିଲେ, ଷଡ଼ଯନ୍ତ୍ର କରି ବିଶ୍ୱକପ୍ରେ ମ୍ୟାଚ୍ ଜିତୁଛି ଭାରତ। ଅଲଗା ବଲ୍ ବ୍ୟବହାର କରୁଛନ୍ତି ଟିମ୍ ଇଣ୍ଡିଆ ବୋଲର। ହଁ ଦର୍ଶକ ବନ୍ଧୁ, ଚଳିତ ବିଶ୍ୱକପ୍ରେ ପାକିସ୍ତାନ କିପରି ପ୍ରଦର୍ଶନ କରିଛି ତାହା ସମସ୍ତେ ଜାଣିଛନ୍ତି। ହେଲେ ବାରମ୍ବାର ଦଳର ଶୋଚନୀୟ ପରାଜୟ ପାଇଁ ଭାରତ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଆସିଛି ପାକିସ୍ତାନ। ନିଜ ଦେଶର ଖେଳାଳିଙ୍କ ଖରାପ ଖେଳ ଯୋଗୁଁ ଦଳ ମ୍ୟାଚ୍ ହାରୁଛି, ସେ କଥା ମାନିବାକୁ ପ୍ରସ୍ତୁତ ନାହାନ୍ତି କିଛି ପୂର୍ବତନ ପାକିସ୍ତାନୀ କ୍ରିକେଟର। ବରଂ ଏଥିପାଇଁ ସେମାନେ ଭାରତ ଉପରେ ହିଁ ଦୋଷ ଲଦି ଚାଲିଛନ୍ତି। ଓଲଟା ଭାରତ କାହିଁକି ସବୁ ମ୍ୟାଚ୍ ଜିତୁଛି, ତାକୁ ନେଇ ପ୍ରଶ୍ନ ବି ଉଠାଇଛନ୍ତି। ବିଶ୍ୱକପ୍ରେ ପାକିସ୍ତାନର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଏହାକୁ ନେଇ ତାଙ୍କ ଦେଶରେ ବାକ୍ ବିତଣ୍ଡା ଆରମ୍ଭ ହୋଇଯାଇଛି। ପାକିସ୍ତାନୀ ଗଣମାଧ୍ୟମରେ ଏହାକୁ ନେଇ ବିତର୍କ ମଧ୍ୟ ଚାଲିଛି। ଆଉ ଏହି ବିତର୍କରେ ଭାଗ ନେଇ ଭାରତ ବିରୋଧରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ପୂର୍ବତନ ପାକିସ୍ତାନୀ କ୍ରିକେଟର ହସନ ରାଜା। ଚଳିତ ବିଶ୍ୱକପ୍ରେ ଭାରତ ଲଗାତାର ଭାବେ ମ୍ୟାଚ୍ ଜିତୁଥିବାରୁ ଆଇସିସି ଓ ବିସିସିଆଇକୁ ଦୋଷାରୋପ କରିଛନ୍ତି ଏହି ପୂର୍ବତନ ପାକିସ୍ତାନୀ କ୍ରିକେଟର। ସେ କହିଛନ୍ତି ଯେ ଭାରତ ଖାଲିଟାରେ ଏମିତି ସବୁ ମ୍ୟାଚ୍ ଜିତି ଯାଉନାହିଁ, ବରଂ ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି। ହସନ ରାଜା କହିଛନ୍ତି ଯେ 2023 ବିଶ୍ୱକପ୍ରେ ଆଇସିସି ଓ ବିସିସିଆଇ ଭାରତର ଦ୍ରୁତ ବୋଲରଙ୍କୁ ଅଲଗା ବଲ୍ ଦେଉଛନ୍ତି, ଯେଉଁ ବଲ୍ ଅଧିକ ସୁଇଂ ହେଉଛି, ଆଉ ଏହାଦ୍ୱାରା ଭାରତୀୟ ପେସ୍ ବୋଲରଙ୍କୁ ଅଧିକ ଫାଇଦା ମିଳୁଛି। ବଲ୍ ଅଧିକ ସୁଇଂ ହେବା ଫଳରେ ବିପକ୍ଷ ଦଳର ବ୍ୟାଟରମାନେ ଅସୁବିଧାରେ ପଡ଼ୁଛନ୍ତି ଆଉ ସହଜରେ ଆଉଟ୍ ହେବା ସହ ଅଧିକ ରନ୍ କରିବାକୁ ସକ୍ଷମ ହେଉନାହାନ୍ତି। ଭାରତରେ ଏହି ବିଶ୍ୱକପ୍ ଖେଳାଯାଉଥିବାରୁ ଆଇସିସିକୁ ହାତ କରି ବିସିସିଆଇ ଏହି ଷଡ଼ଯନ୍ତ୍ର ରଚିଛି। କାରଣ ଏହି ବିଶ୍ୱକପ୍ରେ କେବଳ ଭାରତ ହିଁ ଚାମ୍ପିୟନ ହେଉ ବୋଲି ବିସିସିଆଇର ଏକମାତ୍ର ଉଦ୍ଦେଶ୍ୟ ରହିଛି। ତେବେ ପାକିସ୍ତାନୀ ଗଣମାଧ୍ୟମରେ ହସନ ରାଜାଙ୍କ ଏଭଳି ବୟାନ ପରେ ଏହାର ଦୃଢ଼ ଜବାବ ଦେଇଛନ୍ତି ଭାରତର ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା। ଆକାଶ କହିଛନ୍ତି କି ପାକିସ୍ତାନୀ ଗଣମାଧ୍ୟମରେ ଯାହା ଚାଲିଛି ତାହା ବିତର୍କ ନୁହେଁ, ବରଂ ଥଟ୍ଟା ମଜା। ଏହି ଟିଭି ଶୋରେ କ'ଣ ସତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଥିଲା ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। କ୍ରିକେଟ ଖେଳକୁ ନେଇ ବିଶ୍ଳେଷଣ କରାଯାଉଥିବା ବେଳେ ଏଭଳି ଆଲୋଚନା ଦୁର୍ଭାଗ୍ୟଜନକ ବୋଲି ମଧ୍ୟ କହିଛନ୍ତି ଆକାଶ ଚୋପ୍ରା। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ହସନ ରାଜା ପାକିସ୍ତାନ ପାଇଁ ମାତ୍ର 7ଟି ଟେଷ୍ଟ ଓ 16ଟି ଦିନିକିଆ ମ୍ୟାଚ୍ ଖେଳିଥିଲେ। ଏତେ କମ୍ ମ୍ୟାଚ୍ରେ ଖେଳିଥିଲେ ମଧ୍ୟ ତାଙ୍କ ନାଁରେ ମ୍ୟାଚ୍ ଫିକ୍ସିଂ ଅଭିଯୋଗ ରହିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।